ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପୂଜାରାଣୀ ଓଡ଼ିଆ ବ୍ଲଗ୍କୁ। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଏଗ୍ ଚାଉମିନ୍। ଚାଲନ୍ତୁ ଦେଖିବା ଏଗ୍ ଚାଉମିନ୍ ମୁଁ କେମିତି ପ୍ରସ୍ତୁତ କରୁଛି। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ଦେଖିବା ମୋର ଏଇ ରେସିପିଟାକୁ। ଏଠି ମୁଁ ଚାଉମିନ୍ ନେଇଯାଇଛି, ବନ୍ଧାକୋବି କାଟି ନେଇଛି, କିଛି ବିନ୍ ଛୁଇଁ, କିଛି ଗାଜର, ଗୋଟେ ଟମାଟୋ, 2ଟା ଅଣ୍ଡା ଏବଂ ପିଆଜ। ଚାଲନ୍ତୁ ଏସବୁ ନେଇକି ଆମେ ପ୍ରସ୍ତୁତ କରିବା ଏଗ୍ ଚାଉମିନ୍। କରେଇରେ ମୁଁ ପ୍ରଥମେ ତେଲ ପକାଇ ନେଇଛି, ସେ ଗରମ ହେଇଗଲାଣି। ପିଆଜ ଆମର ଏଥର ନାଲି ହେଇ ଆସିଲାଣି। ଏଥର ଆମେ ଟମାଟୋ ପକାଇବା। ଏଥର ଆମେ ପକାଇବା ପରିବା ସବୁ। କିଛି ହଳଦୀ ଗୁଣ୍ଡ ପକାଇ ନେବା। କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଭାବରେ ମିକ୍ସ କରିଦେବା। ପରିବା ସବୁ ସିଝିବା ପାଇଁ ତାକୁ 5 ମିନିଟ୍ ପାଇଁ ଆମେ ଘୋଡ଼େଇକି ରଖିଦେବା। ଏଥର ଆମେ ସୋୟା ସସ୍ ପକାଇବା। ତାପରେ ଆମେ ଚାଉମିନ ପକାଇ ନେବା। ଏଥର ଆମର ଚାଉମିନ ପ୍ରସ୍ତୁତ ହେଇଗଲାଣି। ତା ଉପରେ ଆମେ ଟିକେ ଧନିଆ ପତ୍ର ସଜେଇଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ଏଗ୍ ଚାଉମିନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।